ଉପରେ ଦ୍ୱିତୀୟ ପ୍ରହାର ଦେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଗତକାଲି ରାତିରେ ବା ବିଳମ୍ବିତ ରାତିରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଜଣେ ଦୋକାନୀଙ୍କ ଠାରୁ ପାଖାପାଖି 2.5 କିଲୋ ଗଞ୍ଜେଇ ସହିତ ଜଣକୁ ବର୍ତ୍ତମାନ ଗିରଫ କରିଛି। ଗିରଫ ଯିଏ ରହିଛନ୍ତି, ସିଧାସଳଖ ଭାବେ କହିପାରିବା, ଯେତେବେଳେ ପୂର୍ବ ସୂଚନା ଅନୁଯାୟୀ ପୂର୍ବରୁ ଅନେକ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତି ଥିଲା ଏବଂ ଗଞ୍ଜେଇ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ତେବେ ଯେତେବେଳେ ଥାନାରେ ଖବର ପହଞ୍ଚିଥିଲା, ଲକ୍ଷ୍ମୀସାଗର ଥାନା ଆଇଆଇସିଙ୍କ ପାଖରେ ବା ଥାନା ଅଧିକାରୀଙ୍କ ପାଖରେ ଯେତେବେଳେ ଖବର ପହଞ୍ଚିଥିଲା ଏବଂ ତା ପରେ ପରେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଥିଲା। କାରଣ ଯେତେବେଳେ ନିଶାମୁକ୍ତ କରିବାକୁ ସାରା ଓଡ଼ିଶା ଅଣ୍ଟା ଭିଡ଼ିଛି ଏବଂ ପ୍ରହାର ଯେଉଁ ଅପରେସନ ପ୍ରହାର କଥା କୁହାଯାଉଛି, ଅପରେସନ ପ୍ରହାରରେ କିଭଳି ଭାବେ ଯୁବପିଢ଼ିଙ୍କୁ ନିଶାମୁକ୍ତ କରାଯିବ ଏବଂ ଯୁବପିଢ଼ି ପଥଭ୍ରଷ୍ଟରୁ କିଭଳି ଭାବେ ବାଟକୁ ଅଣାଯିବ, ସେଥିପାଇଁ ଯେଉଁ ପ୍ରହାର ଯୋଜନା ରହିଛି, ଅପରେସନ ପ୍ରହାର ରହିଛି, ତା ଉପରେ ଗୁରୁତ୍ୱ ଦେଇଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏବଂ ଗତକାଲି ରାତିରେ ଜଣକୁ ବର୍ତ୍ତମାନ ଗିରଫ କରିଛି, ଆଉ କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ। ପାଖାପାଖି 2.5 କିଲୋ ଗଞ୍ଜେଇ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ସିଧାସଳଖ ଭାବେ କହିପାରିବା ଯେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଛପି ରହିଥିଲା ପୋଲିସ ଏବଂ ଯେତେବେଳେ ଗଞ୍ଜେଇ ବେପାରୀ ଯିଏ ରହିଛନ୍ତି, ଗଞ୍ଜେଇ ବିକ୍ରି କରୁଛନ୍ତି ଯେଉଁମାନେ, ଯେଉଁ ସରକାରୀ ଜାଗାରେ ନିଶ୍ଚିତ ଭାବରେ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି ବା ସରକାରୀ ଜାଗାରେ ନିଜେ ନିଜେ ଗୋଟେ ଛୋଟ ଛୋଟ କେବିନ୍ ଦେଇ ଏମାନେ ବିକ୍ରି କରୁଥିବା ଅଭିଯୋଗ ହେଉଛି। ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ଯେଉଁ ପ୍ରହାର ସ୍କିମ୍ରେ ବା ଅପରେସନ ପ୍ରହାରରେ ଯେଉଁ ଗଞ୍ଜେଇ ମାଫିଆ ବା ଯେଉଁ ଗଞ୍ଜେଇ ବେପାରୀ ହୁଅନ୍ତୁ, ନିଶା ବେପାରୀଙ୍କୁ ଯେତେବେଳେ ଠାବ କରିବ ପୋଲିସ, ସେମାନଙ୍କର ଯେଉଁ ଜାଗା ରହିଛି ବା ଭେଣ୍ଡିଂ ଜୋନ୍ ରହିଛି ବା ଯେଉଁ ସରକାରୀ ଜାଗା ଉପରେ ନିଜସ୍ୱ ଯେଉଁ ଦୋକାନ ଘର ରହିଛି, ଦୋକାନ ଘର ମଧ୍ୟ ଏଥର ଭଙ୍ଗାଯିବ। କାରଣ ଏଥର ଛଡ଼ାଯିବ ନାହିଁ, ଏଥର ସମସ୍ତଙ୍କୁ କାବୁ କରାଯିବ। କିଭଳି ଭାବେ ନିଶାମୁକ୍ତ କରାଯିବ, ନିଶାମୁକ୍ତ ଭୁବନେଶ୍ୱର ତିଆରି କରାଯିବ, ସେଥିପାଇଁ ଏକ ପ୍ରକାର ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଏବଂ ସେଥିପାଇଁ ଯେଉଁ ବ୍ୟବସାୟୀ ଏଭଳି କାମରେ ଲିପ୍ତ ରହିବ ବା ନିଶା ବିକ୍ରି କରିବାରେ ଲିପ୍ତ ରହିବ, ସେମାନଙ୍କର ପ୍ରଥମେ ହାଡ଼ ଭଙ୍ଗାଯିବ ବା ମେରୁଦଣ୍ଡ ଭଙ୍ଗାଯିବ ବା ଯେଉଁ ଜାଗା ରହିଛି, ଯେଉଁ ଦୋକାନ ଘର ରହିଛି, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରାଯିବ। ତେବେ ଯେଉଁ ଗିରଫ ଯୁବକ ରହିଛନ୍ତି, କେଶବ ମହାନ୍ତି ରହିଛନ୍ତି, ଦୀର୍ଘ ଦିନ ହେବ ଏ ଗଞ୍ଜେଇ ବିକ୍ରି କରିବାର ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ନିଶା ମାଫିଆଙ୍କ ଉପରେ ବଡ଼ ପଦକ୍ଷେପ ନେଉଛନ୍ତି ସରକାର, ସେଥିପାଇଁ ସଜାଗ ରହିଛି କମିଶନରେଟ ପୋଲିସ। ଏବଂ ଯେଉଁ ବ୍ୟକ୍ତି ନିଶା କାରବାରରେ ଲିପ୍ତ ରହିବ ବା ନିଶା ବିକ୍ରି କରିବ, ସେମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱର କ୍ୟାମରାମ୍ୟାନ୍ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।